ଗତିରେ ପୁରୀ ସୌନ୍ଦର୍ଯ୍ୟକରଣ କାମ। ଶ୍ରୀ ସେତୁ ନିର୍ମାଣ ପାଇଁ ସରକାର ତତ୍ପର। ଅବଢ଼ା ଯୋଜନାରେ ପୁରୀରେ ହେବ ଟ୍ରମ୍ପେଟ୍ ବ୍ରିଜ୍। ମାଳତୀ ପାଟପୁର ବାଇପାସ୍ ରୋଡରୁ ଶ୍ରୀ ଜଗନ୍ନାଥ ବଲ୍ଲଭ 190 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ଶ୍ରୀ ସେତୁ। ବ୍ରିଜ୍ର ଲମ୍ବ ରହିଛି 1.5 କିଲୋମିଟର। 37.984 ଏକର ଜମିରେ ହେବାକୁ ଥିବା ଏ ବ୍ରିଜ୍ ଦ୍ୱାରା ଦାଣ୍ଡମାଳସାହି, ମାର୍କଣ୍ଡେଶ୍ୱର ସାହି, ମାଟିତୋଟା ଏବଂ ସମଙ୍ଗ ଅଞ୍ଚଳର ଲୋକେ ପ୍ରଭାବିତ ହେବେ। ତେଣୁ ଏ ଚାରିଟି ମୌଜାର ଲୋକଙ୍କୁ ନେଇ ଆଜି ପ୍ରଶାସନ ଜନଶୁଣାଣି କରିଥିଲା। ସ୍ଥାନୀୟ ବାସିନ୍ଦା ପ୍ରଶାସନକୁ କହିଥିଲେ ସେମାନଙ୍କ ସୁବିଧା ଅସୁବିଧାର କଥା।
ଯେଉଁ ପ୍ରକଳ୍ପ ରହିଛି ତାର ଆଜି ଜନଶୁଣାଣି ସମଙ୍ଗ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ତେଣୁ ଯେଉଁମାନେ ପ୍ରଭାବିତ ଥିଲେ ସେମାନେ ଆଜି ତାଙ୍କର ଆସି ଏହି ଜନଶୁଣାଣିରେ ପହଞ୍ଚି ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ଆପୋଷ ପାରିବାରିକ ଯେଉଁ କୋର୍ଟ କଚେରୀରେ କେସ୍ ପତ୍ର ଚାଲିଛି ସେଗୁଡ଼ାକୁ ଜଲ୍ଦି ତାଙ୍କର ସମାଧାନ ହେଇଗଲେ ଏବଂ ସେମାନେ ତାଙ୍କର ଜମି ଦେବା ପାଇଁ ଏଇ ଯେଉଁ ଐତିହ୍ୟ କରିଡର ଯେଉଁ ଜମି ଦେବା ପାଇଁ ସମସ୍ତେ ରାଜି ଅଛନ୍ତି।
ବାପାହାରାଙ୍କର ଚାରି ଭାଇଙ୍କର ଅଧିଗ୍ରହଣ ହେଉଛି। ଆମେ ତେଣୁ ବିସ୍ଥାପିତ ହେଉଛୁ। ଆମେ ଚାହୁଁଛୁ ଆମର ଉପଯୁକ୍ତ ମୂଲ୍ୟ ପାଇବା ପାଇଁ, କ୍ଷତିପୂରଣ କହିଲେ ପାଇବା ପାଇଁ କହିଲେ ଶ୍ରୀ ସେତୁକୁ ଆମେ ସ୍ୱାଗତ କରୁଛୁ।
ଶ୍ରୀକ୍ଷେତ୍ର ସୌନ୍ଦର୍ଯ୍ୟକରଣ ସ୍ୱପ୍ନକୁ ସାକାର କରିବ ଏ ଶ୍ରୀ ସେତୁ। ତେଣୁ ବିସ୍ଥାପିତ ବି ରାଜ୍ୟ ସରକାରଙ୍କ ଉଦ୍ୟମକୁ ବେଶ ପ୍ରଶଂସା କରିଛନ୍ତି।
ଏଇଟା ରାଜ୍ୟ ସରକାରଙ୍କ ତରଫରୁ ଭଲ ପଦକ୍ଷେପ ଆଜ୍ଞା। ଆମର ହେଲା ମଠ ସମ୍ପତ୍ତି, ଆମର ଯାଉଛି ସବୁ ତ ବିସ୍ଥାପିତ ହେଉଛି। ଆମେ ଚାଷ କରୁଥିଲୁ ବାପା ଜେଜେ ଅମଳରୁ, ଯେହେତୁ ବିସ୍ଥାପିତ ହେଉଛି ଆମର ଚଳିବା ପାଇଁ କିଛି ନାହିଁ ନା। ଚାଷୀ ହିସାବରେ ଆମକୁ କିଛି ପାଉଣା ଦିଆଯାଉ, ଯେତିକି ତାଙ୍କର ଅଛି ଆମ ରୁଲ୍ ଅନୁସାରେ ଆମକୁ ଦିଆଯାଉ।
ଦେଖୁଛନ୍ତି, ଏଇଟା ସରକାରଙ୍କର ତ ଗୋଟେ ଉନ୍ନତମୂଳକ କାର୍ଯ୍ୟକ୍ରମ, ଆଉ ଆମେ ବି ୟାକୁ ସମର୍ଥନ କରୁଛୁ। ଏ ଜାଗାରେ ଆଗରୁ ଆମର କିଛିଟା ଡିସ୍ପ୍ୟୁଟ୍ ଥିଲା। ଡିସ୍ପ୍ୟୁଟ୍ ସେଇଟା 2008ରେ ଆମେ କେସ୍ ଫାଇଲ୍ କରିଥିଲୁ। ସେଇଟା 2015ରେ ଆମର ଡିଗ୍ରୀ ଥିଲା। ତଥାପି ସେ ଜାଗାରେ ଏଇନାକା ଯେଉଁମାନେ କେସ୍ ହାରିଯାଇଛନ୍ତି ସେମାନେ ଅବଜେକ୍ସନ୍ କରୁଛନ୍ତି। ସେଥିପାଇଁ ସମାଧାନ ପାଇଁ ଆମେ ଆସିଛୁ।
ପ୍ରକଳ୍ପ ନେଇ ଜମି ଅଧିଗ୍ରହଣ କାର୍ଯ୍ୟ ଏକ ପ୍ରକାରର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ଦ୍ୱାରା ଏହାର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।